ଦୁର୍ଭାଗ୍ୟର କଥା, ଏଠି ଯେଉଁ ବ୍ଲଡ୍ ସେପାରେସନ୍ ୟୁନିଟ୍ କୋଟି କୋଟି ଟଙ୍କା ଖର୍ଚ୍ଚ କରିକିରି ଆରମ୍ଭ କରାଯାଇଥିଲା, ସେଟା ବି ଆଜି ଭୂତ ଖାଉଛି, ଆରମ୍ଭ ହେଇପାରିନି। ଆଜି ଆପଣଙ୍କର ବଲାଙ୍ଗୀରରେ, କଳାହାଣ୍ଡି ଜିଲ୍ଲାରେ, ବଲାଙ୍ଗୀର ଜିଲ୍ଲାରେ, ସମ୍ବଲପୁର ଜିଲ୍ଲାରେ, ଆପଣଙ୍କର ସୁନ୍ଦରଗଡ଼ ଜିଲ୍ଲାରେ, ସବୁ ଜାଗାରେ RTPCR test ହେଉଥିଲା ବେଲେ ବରଗଡ଼ ଜିଲ୍ଲାରେ କାହିଁକି ହେଉନି? ଆମେ 72 ଘଣ୍ଟା କାହିଁକି ୱେଟ୍ କରିବୁ ସମ୍ବଲପୁରକୁ ପଠେଇକିରି? ଆଜି ଆପଣମାନେ ଯେଉଁମାନେ ବାହାରକୁ ଯାଉଛନ୍ତି, ଏୟାରପୋର୍ଟରେ ହେଉ, ରେଲୱେ ଷ୍ଟେସନରେ ହେଉ, ବିଭିନ୍ନ ଅନୁଷ୍ଠାନରେ ଆଜି ତାଙ୍କର RTPCR test 72 ଘଣ୍ଟାର ମାଗୁଛନ୍ତି, ସେଟା ବି ଲୋକ ଯାଇପାରୁନାହାନ୍ତି। ବହୁତ ଦୁର୍ଭାଗ୍ୟର କଥା। ଏଠି ଯେଉଁମାନେ ଅଭିନନ୍ଦନ ଜଣାଉଥିଲେ, ମୁଖ୍ୟମନ୍ତ୍ରୀ ଯେଉଁଟା ଘୋଷଣା କଲେ, ଘୋଷଣା ସର୍ବସ୍ୱ ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ଅଭିନନ୍ଦନ କରୁଥିଲେ, ସେମାନଙ୍କୁ ଆପଣଙ୍କ ମାଧ୍ୟମରେ ପ୍ରଶ୍ନ ପଚାରୁଛି ଯେ ଯେଉଁ ଖାଲି ଅଛି ଆଜି 50%ରୁ 60% ପଦବୀ ଖାଲି ଅଛି, ଏଇଟା ଯେଉଁ ଲୋକଙ୍କୁ ଭୂତ ଭୁଆଇବା ପାଇଁ ଯେଉଁ ଅର୍ବାନ୍ CSC ଘୋଷଣା କଲେ, ଏଇଟା ପୂର୍ଣ୍ଣ କ୍ଷମତା କେବେ ପାଇବ? କୌଣସି PSC ଗାଇସିଲେଟ୍ର ଗୋଟେ ତିନିଟା ଅଛି, ଗୋଟେ PSC, ଦୁଇଟା CSC, ତିନିଟା PSC CSCରେ ଜଣେ ଡକ୍ଟର ଅଛନ୍ତି। ଏଥିରୁ ଦୁର୍ଭାଗ୍ୟର କଥା କିଛି ନାହିଁ। ନାହିଁ ନାହିଁରେ ବରଗଡ଼ ଜିଲ୍ଲାରେ ସ୍ୱାସ୍ଥ୍ୟ ସେବା ଚାଲିଛି।
ପଶ୍ଚିମ ଓଡ଼ିଶାର ସମସ୍ତ ଜିଲ୍ଲାରେ ଆପଣମାନେ ଦେଖୁଥିବେ, ଗତ 2 ଦିନ ହେଲାନ ଡାକ୍ତରଖାନାରେ ଆନ୍ଦୋଳନ ଚାଲିଛି। ଆମେ CDMକୁ ଦାବିପତ୍ର ଦେଇଛୁ ଯେ ବରଗଡ଼ ଜିଲ୍ଲାରେ ନିଶ୍ଚିତ ଭାବରେ ଗୋଟେ RTPCR test ବ୍ୟବସ୍ଥା ହେଉ, ଖାଲି ଥିବା ଡାକ୍ତର ପଦବୀ ପୂରଣ ହେଉ ଏବଂ ଭୀମସାରରେ ଯେତେବେଳେ କଟକ ବଡ଼ ମେଡ଼ିକାଲରେ ଏକ୍ମୋ ମେସିନ୍ ଲାଗିପାରୁଛେ, କାହିଁକି ଭୀମସାର ଲାଗି ନାଇଁ ପାରବାର୍? ତ ଏକ୍ମୋ ମେସିନ୍ ଲାଗୁ ଭୀମସାରରେ ଏବଂ ପାରାମେଡ଼ିକାଲ ଷ୍ଟାଫ୍, ଫାର୍ମାସି ଷ୍ଟାଫ୍ ପୂରଣ ହେଉ ଏବଂ ସ୍ୱାସ୍ଥ୍ୟ ବ୍ୟବସ୍ଥା ଏବେ କରୋନା ତୃତୀୟ ଲହର ଆସୁଛେ, ତାହେଲେ ପ୍ରସ୍ତୁତି ଠିକ୍ଠାକ୍ ଭାବରେ କରୁନ୍ ଏବଂ ପଶ୍ଚିମ ଓଡ଼ିଶାକେ ଅବହେଳା ବନ୍ଦ କରୁନ୍ ଏବଂ ପଶ୍ଚିମ ଓଡ଼ିଶା ସ୍ୱାସ୍ଥ୍ୟ ସେବାକେ ଯେନ୍ ନବୀନ ବିପର୍ଯ୍ୟସ୍ତ କରିଛନ୍, ତାହାକେ ଏଟାକେ ଧ୍ୟାନ ଦଉନ୍, ଏତିକି ଆମର ଦାବି।
ଡକ୍ଟର ଷ୍ଟ୍ରେନ୍ଥ ହେଉଛି 300, ସେଥିରୁ ପୋଷ୍ଟେଡ଼ ଅଛନ୍ତି 158, ଭ୍ୟାକେନ୍ସି ଅଛି 142। ଏଇଟା ଖାଲି ଏଇଠି ନୁହେଁ, ବହୁତ ଜାଗାରେ ଏଇଭଳିଆ ସିଚୁଏସନ୍ ଲାଗି ରହିଛି, କାରଣ ଡାକ୍ତରମାନେ ବି କମ୍ ଅଛନ୍ତି, ପୋଷ୍ଟିଂ ହେଲେ ବି ଟିକେ ସାଙ୍ଗେ ସାଙ୍ଗେ ଜଏନ୍ କରୁନାହାନ୍ତି ଏବଂ କିଛି ଦିନ ଭିତରେ ଏଇଟା ସୁଧୁରିବ ବୋଲି ଆଶା କରାଯାଉଛି, ସବୁଆଡ଼େ କୁହାହେଉଛି। ଆଉ ଏଠି ଷ୍ଟାଫ୍ ନର୍ସ ଏଇଥର ଜଏନ୍ କରିଛନ୍ତି 203 ଜଣଙ୍କ ପୋଷ୍ଟିଂ ହେଇଥିଲା, ସେଥିରୁ 157 ସେମାନଙ୍କର ଭେରିଫିକେସନ୍ ସରିଛି, ସେଥିରୁ ସେମାନେ ପ୍ରାୟ 146 ଜଏନ୍ କରିଯିବେ, 5 ତାରିଖ ସୁଦ୍ଧା ଜଏନ୍ କରିବେ ଏବଂ ସେମାନଙ୍କୁ ପୋଷ୍ଟିଂ ସବୁ ଟ୍ରେନିଂ ଦେଇ ତାପରେ ବିଭିନ୍ନ ଜାଗାରେ ପୋଷ୍ଟିଂ ହେଇଯିବ। ତେଣୁ ପାରାମେଡ଼ିକାଲ ପୋଷ୍ଟ ମଧ୍ୟ ଆସ୍ତେ ଆସ୍ତେ ସେଇଟା ମ୍ୟାନେଜ୍ ହେଇଯିବ। ସେପାରେସନ୍ ୟୁନିଟ୍ ଅଲରେଡ଼ି ଭେରିଫିକେସନ୍ ହେଇଯାଇଛି, ସବୁ ପ୍ରୋସେସ୍ କମ୍ପ୍ଲିଟ୍ ହେଇଛି, ଖାଲି ଫାଇନାଲ୍ ସେମାନେ ଡିକ୍ଲାରେସନ୍ ଦେବେ। ତେଣୁ ସେଇଟା ପାଇଁ ଆମେ ଅପେକ୍ଷା କରୁଛୁ। ସେଇଟା ଉପର ଲେଭେଲରେ ସେମାନେ ସବୁ ଆଇଛନ୍ତି, ସେମାନେ ଡିକ୍ଲାରେସନ୍ ଦେବେ। ଆଉ ଗୋଟେ ଆର୍ଟିଫିସିଆଲ୍ ଲାବୋରେଟୋରୀ ଉପରେ ସେମାନେ ଗୋଟେ ଅଭିଯୋଗ କରିଥିଲେ, ସେଟା ମଧ୍ୟ ଫାଇନାଲ୍ ଷ୍ଟେଜ୍, ଅଗଷ୍ଟ 15ରେ ପ୍ରାଇମ୍ ମିନିଷ୍ଟର ଇନାଗୁରେସନ୍ କରିବେ।